ନମସ୍କାର, ମୁଁ ପ୍ରେମଲତା, ଆପଣମାନଙ୍କୁ ମୋ ପ୍ରେମଲତା ଡାଏରୀକୁ ସ୍ୱାଗତ। ଆଜି ମୁଁ ଗୋଟେ ଏମିତି କାହାଣୀଟିଏ ନେଇକରି ଆସିଛି। ମୁଁ ଆକୁ ବହୁତ ଦିନ ଆଗରୁ ଲେଖିଥିଲି, କଲେଜରେ ପଢ଼ିଲା ବେଳେ ଏ କାହାଣୀଟି ଲେଖିଥିଲି। ବହୁତ ଦିନର କାହାଣୀ ଇଏ। ଚାଲନ୍ତୁ ସେ କାହାଣୀଟିକୁ ଆମେ ଶୁଣିବା। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ। ମୋର ଏ କାହାଣୀର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଆପଣମାନେ ରହିବେ ଆଉ ଶୁଣିବେ। ଚାଲନ୍ତୁ ଶୁଣିବା କାହାଣୀ ତମସା। ଜୀବନ ରୂପକ ରାସ୍ତାରେ ମଣିଷ ଅହରହ ଚାଲିଛି। ଏ ରାସ୍ତା କେଉଁଠୁ ଆରମ୍ଭ ହେବ ଆଉ କେଉଁଠୁ ଶେଷ, ସେ କଳନା କରୁଛି ମାତ୍ର। ଏଇ ଜୀବନ ଯାତ୍ରାରେ ସେ ଅଭିନୟ କରୁ କରୁ କେତେ ସାଥୀକୁ ସେ ଭେଟୁଛି। ମଣିଷର ମନ ସବୁବେଳେ କିଛି ପାଇବାର ଆଶା ରଖିଥାଏ। ଆଶା ତାର ଅସମାପ୍ତ। ମଣିଷର ମନ କେତେବେଳେ କ'ଣ ଖୋଜେ ତାହା ତାକୁ ବି ବେଳେବେଳେ ଜଣାପଡ଼େନି, ଆଉ ବେଳେବେଳେ ଜାଣିଥିଲେ ବି ସେ ଅନ୍ୟ ନିକଟରେ ପରିପ୍ରକାଶ କରିପାରେନି। ମନର କଥା ମନରେ ହିଁ ରହିଯାଏ। ଯେତେ ଦୁଃଖ କଷ୍ଟ ହେଲେ ବି ମୁହଁ ଖୋଲି ମନର ଅନ୍ତରର କଥାଟିକୁ ସେ ଅନ୍ୟ ଆଗରେ ପ୍ରକାଶ କରିପାରେ ନାହିଁ। କାଳେ କିଏ ଖରାପ ଭାବିବ, କିଏ ତାର ମଜାକ ଉଡ଼େଇବ, ଯଦି କେହି ତାକୁ ନୀଚ ଭାବିବ, ଏମିତି ଅନେକ ମତ, ଅନେକ ଭାବନା ତା ମନରେ। ଆଜିର ଏ ଆଧୁନିକ ଯୁଗରେ ବିବାହର ସଂଜ୍ଞା ବଦଳି ଯାଇଥିଲେ ବି କେହି କିନ୍ତୁ ଅସ୍ୱୀକାର କରିପାରିବେନି ଆମର ଆଦିମ ଯୁଗକୁ। ପ୍ରଥା, ପରମ୍ପରା, ରୀତିନୀତି, ଚାଲିଚଳଣି ଯେତେ ଆଧୁନିକ ହେଲେ ବି ଲୋକମାନଙ୍କର ମନ ଏବେ ବି ସୀମିତ ବିବାହ କ୍ଷେତ୍ରରେ। ଯଦି ପତି ପତ୍ନୀଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଶ୍ରଦ୍ଧା, ଆନ୍ତରିକତା ଯେତେ ଥାଉ, ଯଦି ଦୈହିକ କ୍ଷେତ୍ରରେ ସେମାନେ ଏକ ହୋଇନଥିବେ, ବିବାହର ପୂର୍ଣ୍ଣତା ଆସିନଥାଏ ବୋଲି କୁହାଯାଏ କୁଆଡ଼େ। ଦୈହିକ ସୁଖ ଆଗରେ ଏସବୁ ତୁଚ୍ଛ ମନେ ହୁଏ ସତେ ଯେପରି। କୁଆଡ଼ୁ ଆରମ୍ଭ କରିବି ତମସାର କାହାଣୀ? ପ୍ରେମିକ ଅମନଙ୍କ ଠାରୁ ନା ସ୍ୱାମୀ ଅଭିମାନଙ୍କ ଠାରୁ ନା ହୃଦୟ ଅଂଶ ଠାରୁ? ଚାରିଆଡ଼େ ହାହାକାରରେ ପରିପୂର୍ଣ୍ଣ ତାର ଜୀବନ। ଅତୀତ, ବର୍ତ୍ତମାନ ଆଉ ଭବିଷ୍ୟତ ତାର ଖାଲି ଶୂନ୍ୟ, ହାହାକାରପୂର୍ଣ୍ଣ। ଦୁଃଖ, କଷ୍ଟ, ଲାଞ୍ଛନା, ଅପମାନରେ ଭରିପୂର ତାର ଜୀବନ। ଅତୀତକୁ ବର୍ତ୍ତମାନ ଭିତରେ କେତେ କ'ଣ ପାଇଛି ସେ ବିଚାରକୁ ଆସୁ। ଚାଲନ୍ତୁ ଶୁଣିବା ତମସାର କାହାଣୀ। ବିଶିଷ୍ଟ ଶିଳ୍ପପତି ସତ୍ୟବ୍ରତ ରାୟବାହାଦୁର ଆଖି ପକେଇଲେ ଆଖି ପାଉନି ତାଙ୍କର ଧନ ସମ୍ପତ୍ତିକୁ ଦେଖିବାକୁ। ପତ୍ନୀ ସୁକନ୍ୟା ଦେବୀ ସମାଜସେବୀ ନାମରେ ତାଙ୍କର ନାମ ଲୋକମୁଖରେ ପ୍ରଚାର। କମ୍ ଖ୍ୟାତି ଅର୍ଜନ କରିନାହାନ୍ତି ସେ। ଯେତେ ସବୁ ସଭା ସମିତି ହେଲା, ତାଙ୍କ ସ୍ଥାନ ପ୍ରଥମେ କୁଆଡ଼େ। ଆଜିର ଏ ଆଧୁନିକ ଯୁଗରେ କମ୍ପ୍ୟୁଟର ଭଳି ଦୁହେଁ କାର୍ଯ୍ୟରତ। କାହା ପାଖରେ ସମୟ ନଥାଏ କିଛି ସମୟ ବସି କଥା ହେବାକୁ। କେତେବେଳେ ସାକ୍ଷାତ ମିଳେନି ଦିନସାରା ଦୁହିଁଙ୍କର। ରାତ୍ରିର ବିଳମ୍ବ ପହରରେ ଦୁହେଁ ଆସନ୍ତି। ବିବାହର 3 ବର୍ଷ ପରେ ବି ସନ୍ତାନର କୁଆଁ କୁଆଁ ରାବରେ ପ୍ରତିଧ୍ୱନିତ ହୋଇନାହିଁ ତାଙ୍କ ପ୍ରାସାଦ। ଚାରିଆଡ଼େ ଶୂନଶାନ। ଲୋକ ବୋଲି ଚାକର, ପୂଜାରୀ, ଡ୍ରାଇଭର, ମାଳି ଏମିତି କେତେଜଣ। ସୁକନ୍ୟା ଦେବୀକୁ ପାଶ୍ଚାତ୍ୟ ସଭ୍ୟତା କବଳିତ କରି ପକେଇଛି। ନିଜକୁ ବିଭିନ୍ନ ଶୈଳୀରେ ସଜେଇବାରେ ସେ ଲାଗି ପଡ଼ନ୍ତି। ସୁକନ୍ୟା ଦେବୀ ବହୁତ ଜିଦଖୋର, ଏକଜିଦିଆ ପ୍ରକୃତିର ମହିଳା। ସେ ସବୁବେଳେ ଏକଚାଟିଆ ଶାସନ କରିବାକୁ ଚାହାନ୍ତି, ତାହା ମଧ୍ୟ କରନ୍ତି। ସତ୍ୟବ୍ରତ ବାବୁ କିଛି ବି ପ୍ରତିବାଦ କରନ୍ତି ନାହିଁ। ସେ ବହୁତ ବୁଦ୍ଧିମାନ, ଶାନ୍ତ, ସରଳ ପ୍ରକୃତିର ଲୋକଟିଏ। ତାଙ୍କୁ କେହି ଦେଖିଦେଲେ ଆପେ ଆପେ ମଥାନତ ହେଇଯାଏ ତାଙ୍କ ସାମ୍ନାରେ। ପତ୍ନୀଙ୍କ କଥାରେ ହସ୍ତକ୍ଷେପ କରି ଦୁହିଁଙ୍କ ମଧ୍ୟରେ ମତାନ୍ତର ସୃଷ୍ଟି କରିବାକୁ ସେ କେବେ ବି ଚାହାନ୍ତିନି କି ଅଶାନ୍ତିରେ ବଞ୍ଚିବାକୁ ବି ଚାହାନ୍ତିନି। ସୁକନ୍ୟା ଦେବୀଙ୍କ ସବୁ କଥାରେ ସମ୍ମତ ଜଣାନ୍ତି ସେ। ସୁକନ୍ୟା ଦେବୀ ବହୁତ ଖୁସି ହୋଇଯାଆନ୍ତି, କାହିଁକି ନା ସେ କୁହନ୍ତି, ମୋ ସ୍ୱାମୀ ମୋତେ ଡରନ୍ତି। ମନେ ମନେ ଆତ୍ମଗର୍ବରେ ଫୁଲି ଉଠନ୍ତି ସୁକନ୍ୟା ଦେବୀ। ସେ ଯେ ବୁଦ୍ଧିମତୀ, ତାଙ୍କର ସବୁ କଥା ଠିକ୍, ସେ କେବେ ଭୁଲ ଫଇସଲା ନିଅନ୍ତି ନାହିଁ ଭାବି ଖୁସିରେ ଆତ୍ମବିଭୋର ହୋଇ ଉଠନ୍ତି ସବୁବେଳେ। ତାଙ୍କର ବୁଦ୍ଧି ଯେ ସତ୍ୟବ୍ରତ ବାବୁଙ୍କ ଠାରୁ ଅଧିକ, ତାଙ୍କୁ ବୁଝିବା ଆଉ ବିଲକୁଲ ଅଛପା ରୁହେନି ତାଙ୍କ ପାଖରେ। ସେ ଭାବନ୍ତି, ମୁଁ ଭାରି ବୁଦ୍ଧିମତୀ ମୋ ସ୍ୱାମୀଙ୍କ ଠାରୁ। କିଛି ଦିନ ବିତି ଯାଇଛି। ସୁକନ୍ୟା ଦେବୀଙ୍କ ପ୍ରାସାଦରେ କୁଆଁ କୁଆଁ ରାବ ଶୁଭାଯାଇଛି। ଝିଅଟିଏ ହେଇଛି ତାଙ୍କର। ଦୁହେଁ ତାର ନାଁ ଦେଲେ ସୁଇଟି। ସୁଇଟି କିନ୍ତୁ କାହା ପାଖରେ ସମୟ ଅଛି ଯେ ସୁଇଟିକୁ ପାଳିବାକୁ? ଧାଇଟିଏ ରଖିଦେଲେ ସୁଇଟି ପାଇଁ, ତାର ଦେଖାଶୁଣା କରିବାକୁ। ସୁକନ୍ୟା ଦେବୀଙ୍କ ଫିଗର ଖରାପ ହେବ ବୋଲି କ୍ଷୀର ବି ତାକୁ ଦେଲେ ନାହିଁ ପିଇବାକୁ। ଛୁଆଟି ଯେମିତି ଟିକେ ବଡ଼ ହେଇଛି, ସୁକନ୍ୟା ଦେବୀ କହିଲେ ସୁଇଟିର ବୋର୍ଡ଼ିଂରେ ଆଡ଼ମିସନ୍ କରିଦେବା ପାଇଁ। ସୁଇଟିକୁ ଛୋଟବେଳୁ ଦୂରକୁ ପଠାଇ ଦିଆଗଲା, କାହିଁ କେତେ ଦୂର ଲଣ୍ଡନକୁ। ସୁଇଟି ଭଲରେ ମା ବାପାକୁ ଚିହ୍ନି ନଥିଲା। କାହିଁ କେତେ ଦୂରରେ ପରମାନଙ୍କ ପାଖରେ ସେ। ସେହି ସ୍କୁଲରେ ସେ ଛୋଟରୁ ବଡ଼ ହେଲା। ଦୁହେଁ ନିଷ୍ପତ୍ତି ନେଲେ ଝିଅଟି ଆଉ ସନ୍ତାନ ନ ହେବା ପାଇଁ, ବାସ୍ ସେଇ ଝିଅଟିକୁ ନେଇ ସେ ବଞ୍ଚିବେ। କିନ୍ତୁ କିଛି ବର୍ଷ ପରେ ଜନ୍ମ ନେଲା ତମସା। ଦେଖିବାକୁ ରୋଗିଣା ଝିଅଟିଏ। ଜନ୍ମ ବେଳେ ବହୁ କଷ୍ଟରେ ତାଙ୍କୁ ଡାକ୍ତରମାନେ ବଞ୍ଚେଇଥିଲେ। କାହିଁ କେତେ ଆଳୁ କେତେ ପ୍ରକାରର ରୋଗର ଭଣ୍ଡାର ନେଇ ସେ ଜନ୍ମଲାଭ କରିଥିଲା। ପତଳି ଗହମବର୍ଣ୍ଣୀ ଅପରିଚ୍ଛନ୍ନିଆ ଝିଅଟିଏ ସତେ ଯେମିତି। ଯେ କେହି ଦେଖୁଥିଲେ କହୁଥିଲେ, ହେ କେମିତିକା ଝିଅଟିଏ ଇଏ, ଏମିତିକା ଘରେ ପୁଣି ଏ ଝିଅ। କିଛି ଦିନ ଡାକ୍ତରଖାନାରେ ରହିବା ପରେ ତମସାକୁ ଘରକୁ ଅଣାଗଲା। ସୁକନ୍ୟା ଦେବୀଙ୍କ ଚିନ୍ତା କାହିଁରେ କ'ଣ ତମସା ପାଇଁ। ବଛା ବଛା ଧାଇ ଚାକରାଣୀ ନିଯୁକ୍ତି ହେଲେ ତା ପାଇଁ। ଡାକ୍ତର ନର୍ସଙ୍କ ଆଗମନ ପ୍ରତିଦିନ ହେବାରେ ଲାଗିଲା। ବହୁ ଚିକିତ୍ସା ପରେ ତମସା ଟିକେ ଭଲ ହେଲା। ତାର ସମସ୍ତ କଥା ସୁକନ୍ୟା ଦେବୀ ବୁଝନ୍ତି। ବେଳେବେଳେ କ'ଣ କେତେବେଳେ କ'ଣ ଖାଇବ, କେଉଁ ଡ୍ରେସ୍ ପିନ୍ଧିବ, କେଉଁଭଳି କଣ୍ଢେଇ ଧରିବ, କେମିତି ବସିବ, କେମିତି ଶୋଇବ, କେମିତି ଖେଳିବ, କେତେ ହସିବ, କାନ୍ଦିବ ମଧ୍ୟ, କେତେ କଥା କହିବ ଇତ୍ୟାଦି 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 ସବୁ ରୁଟିନ୍ ଭଳି ତଦାରଖ କରନ୍ତି ସୁକନ୍ୟା ଦେବୀ। ତମସାର ଜୀବନର ପ୍ରତ୍ୟେକଟି କଥା ସେ ବୁଝନ୍ତି। ଅତି ଛୋଟବେଳୁ ତମସା ତା ମା ଉପରେ ଏତେ ନିର୍ଭର କରିଗଲା ଯେ ସବୁବେଳେ ତା ମା ମା ହିଁ ହୁଏ। ରୋଗିଣା ଝିଅଟା ବୋଲି ପାଠ ଠିକ୍ ଟାଇମରେ ପଢ଼ିପାରିଲା ନାହିଁ ତମସା। ସତ୍ୟବ୍ରତ ବାବୁ ବୋର୍ଡ଼ିଂ ପଠାଇବାକୁ କହୁଥିଲେ, କିନ୍ତୁ ସୁକନ୍ୟା ଦେବୀଙ୍କ ଏକା ଜିଦ୍, ସଫା ସଫା ମନା କରିଦେଲେ। ସତ୍ୟବ୍ରତ ବାବୁ ବି ଉଚିତ ମନେ କଲେ, କାହିଁକି ନା କମଜୋରି ଝିଅଟା, ରୋଗିଣା ଝିଅଟା କ'ଣ ବା ଯାଇ ସେଠି ପାଠ ପଢ଼ିବ। 5 ବର୍ଷ ଯେତେବେଳେ ହେଇଗଲା ତମସାକୁ, ପାଖ ସ୍କୁଲରେ ନାଁ ଲେଖାଇ ଦେଲେ ସୁକନ୍ୟା ଦେବୀ। ପ୍ରତିଦିନ ତମସାକୁ ଗାଡ଼ିରେ ନେଇ ଯାଆନ୍ତି, ପୁଣି ଛୁଟି ହେଲେ ନେଇ ଆସନ୍ତି ଘରକୁ। ରିସେସରେ ଚାକର ଯାଇ ଖାଇବା ଦେଇ ଖୁଆଇ ଦେଇ ଆସେ ତମସାକୁ। ତମସାକୁ ଦାମୀ ଖାଦ୍ୟ ରୁଚି ନ ଲାଗିଲେ ବି ବାଧ୍ୟରେ ଖାଏ। କିଛି ବି କହିପାରେନି ଡରିକିରି। ତାରି ସାମ୍ନାରେ ଅନ୍ୟ ପିଲାମାନେ ଦହିବରା, ଆଳୁଦମ, ପିଆଜି, ପକୁଡ଼ି, ଆଇସ୍କ୍ରିମ୍, ଗୁପଚୁପ୍, ପାମ୍ପଡ଼, ବାଦାମ, ବୁଟ ଚଣା ଖାଉଥିବା ବେଳେ ତମସାର କେବଳ ଆଖି ଉଠେଇକିରି ଚାହୁଁଥାଏ, କିନ୍ତୁ କାହାକୁ କିଛି କୁହେନି, କାହାକୁ କିଛି ମାଗେନି। କୁନି ମନଟି ତାର ନିରାଶ ହୁଏ। ତା ଆଗରେ ପିଲାମାନେ ହସ ଖୁସି କରି ନାଚକୁଦ କରି ମଜା କରୁଥିବା ବେଳେ ତମସା ସେମିତି ଏକୁଟିଆ ବସି ରୁହେ। ତାକୁ ଚାହୁଁଥିବା ତା ମନ ଚାହୁଁଥିଲେ ବି ମାଆଙ୍କର ତାଗିଦ ଖେଳକୁଦ ନ କରିବା ପାଇଁ। ମା କଥାରେ ସବୁବେଳେ ଚାଲୁଥାଏ ସେ। ଅତି ଛୋଟବେଳୁ ତମସା ଏକୁଟିଆ ହେଇଗଲା। ତାର ଜୀବନ ଏକ ଆଶ୍ରାଯୁକ୍ତ ଜୀବନ ହେଇଗଲା। ବହୁତ ଲାଜକୁଳି, ଭାରି ଭୟାତୁର, ଟିକି ଟିକି କଥାରେ ଭୟ ପାଇଯାଏ। ମା ବିନା ସେ ବଞ୍ଚି ପାରିଲା ନାହିଁ। ଏପରି ଭାବରେ ସେ ତ ତା ମା ଉପରେ ନିର୍ଭର କଲା ଯେ ପୁରା ଏକା ହେଇଗଲା। ତା ମା ଛଡ଼ା ସେ ଆଉ କିଛି ଜାଣିଲା ନାହିଁ। ଆସ୍ତେ ଆସ୍ତେ ତମସା ବଡ଼ ହେଲା। ତାର ସ୍ୱଭାବରେ କିଛି ବି ପରିବର୍ତ୍ତନ ହେଲା ନାହିଁ। ବେଳେବେଳେ ସନ୍ଧ୍ୟାରେ ଧାଇ ସହିତ ସେ ଚିଲଡ୍ରେନ୍ ପାର୍କକୁ ବୁଲିବାକୁ ଯାଏ। ଏମିତି ଦିନେ ତମସା ପାର୍କରେ ବସିଛି। ଧାଇ ଅଳ୍ପ ଟିକେ ଦୂରରେ ଅନ୍ୟ ଜଣେ ମହିଳାଙ୍କ ସହିତ କଥା ହେଉଛି। ଅନ୍ୟ ପିଲାମାନେ ଖେଳୁଛନ୍ତି। ଜଣେ ଭଦ୍ରଲୋକ ସେଇପଟ ଦେଇ ଯାଉଥିଲେ। ତମସାକୁ ଏକୁଟିଆ ବସିଥିବାର ଦେଖି ପଚାରିଲେ, ତମେ କ'ଣ ଏଠି ଏକୁଟିଆ ବସିଛ? ତମେ କ'ଣ ପାଇଁ ଖେଳୁନ? ତମସା କିଛି କହିଲା ନାହିଁ, ଖାଲି ଚାହିଁଥାଏ। ପୁଣି ସେ ପଚାରିଲେ, ଝିଅ, ତମର କ'ଣ କେହି ଫ୍ରେଣ୍ଡ ନାହାନ୍ତି? କ'ଣ କିଛି କୁହ। ତମସା ଡରି ଡରି କହିଲା, ନା ନା, ମୁଁ ଖେଳେନି, ମୁଁ ଏମିତି ପାର୍କକୁ ଆସେ ବସିବାକୁ।
ସେ କହିଲେ, ଇଏ କି କଥା, ଛୋଟ ପିଲା ଖେଳିବା କଥା ନା, ଆସ ମୋ ସାଙ୍ଗରେ ଖେଳିବ। ମୁଁ ଗୋଟେ ନୂଆ ଖେଳ ଶିଖେଇବି, ଭାରି ମଜା ଖେଳ, ଆସ ଆସ ଆସ। ତମସା ତ ଜୀବନରେ କେବେ ବାହାରେ ଖେଳିନି, କି ଖେଳ ପୁଣି ନୂଆ? ତା ମନରେ ଆଗ୍ରହ ସୃଷ୍ଟି ହେଲା। କେମିତିକା ସେ ଖେଳ ଟିକେ ଖେଳନ୍ତା କି? ସେ ଡରି ଡରି ଉଠି ଠିଆ ହେଲା। ଭଦ୍ରବ୍ୟକ୍ତି ଜଣକ ତାକୁ ଧରି ଚାଲି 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 ଗଲେ। ତମସା ହାତ ଧରି ଚାଲିଥାଏ। ହଠାତ୍ ଏକ ନିଛାଟିଆ ଜାଗା ଦେଖି ଭଦ୍ରବ୍ୟକ୍ତି ଅଟକି ଗଲେ। ତମସାକୁ କୋଳକୁ ଆଣି ଗେଲ କଲେ। ତମସାକୁ ଅଡ଼ୁଆ ଅଡ଼ୁଆ ଲାଗୁଥିଲେ ବି ଭାବିଲା, ବାବା ତ ମୋତେ ଗେଲ କରନ୍ତି, ଇଏ ବି ଏମିତି ଗେଲ କରୁଛନ୍ତି। ତାପରେ ଭଦ୍ରବ୍ୟକ୍ତି ତାକୁ ଜୋରରେ ଭିଡ଼ି ଧରିଲେ। ତମସାକୁ ଭାରି ଅଡ଼ୁଆ ଲାଗିଲା। ସେ କହିଲା, ନାହିଁ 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 ନାହିଁ, ନଟି, you ଆର୍ ନଟି କହି ସାର୍ଟକୁ ଦି ହାତରେ ଭିଡ଼ି ଧରିଲା। ଭଦ୍ରବ୍ୟକ୍ତି ରାଗିଯାଇ କହିଲେ, ଚୁପ୍ କର, ଇଏ ଭଲ ଖେଳ, ମୁଁ ତୋତେ ଭଲ ଖେଳ ଶିଖେଇବି, ତୁ ଏଇଠିକି ଆସିବୁ, ଆମେ ଖେଳିବା ସବୁବେଳେ। ମାଆଙ୍କୁ କହିବୁନୁ କି କାହାକୁ କହିବୁନି। ତମସାର କୁନି ମନଟି କ'ଣ ହେଲା କେଜାଣି, ମାଆକୁ କହିବୁନି କଥାଟା ତାକୁ ଭାରି ସଙ୍କଟରେ ପକେଇଲା। ସେ ଚଟକିନା ତା ପାଟିରୁ ମେଞ୍ଚାଏ ଛେପ ବାହାର କରି ସେଇ ଲୋକଟି ମୁହଁକୁ ଫୋପାଡ଼ି ଦେଇ ନଟି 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 କହି ଦୌଡ଼ିଲା ଏବଂ ଏକା ମୁହାଁରେ ପଳେଇ ଆସିଲା। ସେ କାହାକୁ କିଛି କହିଲାନି, କିନ୍ତୁ ଆଉ ଦିନେ ସେ ପାର୍କକୁ ଗଲା ନାହିଁ। ଯାହା କରେ ସେ ଘରେ। ସେହିପରି ଚାରିକାନ୍ଥ ଭିତରେ ତା'ର ଜୀବନ ବନ୍ଧା ହେଇଗଲା। ଆଉ କେବେ ବି ସେ ଖେଳିବା ପାଇଁ ଇଚ୍ଛା ହିଁ କଲାନି। ସତ୍ୟବ୍ରତ ବାବୁ ମନ ଦୁଃଖ କରନ୍ତି ତମସାକୁ ଦେଖି। କହନ୍ତି, ସୁକନ୍ୟା, ତମେ ତମସାର ଜୀବନରେ ତମସା ହିଁ ଭରି ଦେଉଛ। ତାକୁ ଟିକେ ମନ ଖୋଲି କଥା କହିବାକୁ ଦିଅ, ସ୍ମାର୍ଟ ହେଉ। ସିଏ ଯେମିତିକା ଲଜ୍ଜାକୁଳ ହେଇଯାଉଛି ନା, ଲଜ୍ଜାଶୀଳା ହେଉଛି, ଭୟାତୁରା ପିଲା ହେଉଛି, ଦିନକୁ ଦିନ ଅଧିକ ଭୟ କରୁଛି, ଡରୁଛି। ସୁଇଟି ଆଉ ସେ, ତମେ ଦୁଇ ଜଣ ଭିତରେ ଫରକ ସୃଷ୍ଟି କରୁଛ। ସୁକନ୍ୟା ଦେବୀ ମୁହଁକୁ ଶୁଖେଇ ଦିଅନ୍ତି। ମୁଣ୍ଡରେ ହାତ ଦେଇ ଚିନ୍ତିତ ସ୍ୱରରେ କୁହନ୍ତି, ମୁଁ କ'ଣ କରିବି ଯେ? ସେ ତ ପିଲାବେଳୁ ସେମିତି ଲାଜକୁଳି, ଭୟାଳୁ। ବାହାରକୁ ଯାଇଥିଲେ ସୁଇଟି ଭଳି ସେ କ'ଣ ରହିପାରିଥାନ୍ତା? କେତେ ରୋଗିଣା, କେତେ କମଜୋରି ହେଇଥିଲା ଦେଖିନା ତମେ? ମୋଟେ ନୁହଁ। କେତେବେଳେ ତା'ର ଦେହ ଭଲ ହେଉଛି ଯେ ମୁଁ କ'ଣ କହିବି? ତା'ର ତ ଦେହ ଟିକିଏ ବି ଭଲ ହେଲାନି। ଆଉ କ'ଣ କରିଥାନ୍ତି ନା, ବାହାରକୁ ପଠେଇ ହେଲା ନା କ'ଣ ହେଲା? ତମେ କ'ଣ ଦେଖିନ ସେ କେତେ କମଜୋରି ଥିଲା? ପିଲାଟା ମୋର ଛୋଟବେଳେ କେମିତି ହେଇଥିଲା, କେତେ କ'ଣ କରିଛେ ତା ପାଇଁ ଭାବୁଛ? ସେ ତ ନିଜ କାମ ନିଜେ ହିଁ କରିପାରୁନି, ଆଉ କ'ଣ କରିବ? ଆଉ ପୁଣି ତମସାକୁ ପାଖରୁ ଅନ୍ତର କରିବାକୁ ମୁଁ ଚାହୁଁନି, ସେ ମୋରି ପାଖରେ ଥାଉ ବାସ୍। ଆଉ ସତ୍ୟବ୍ରତ ବାବୁ କିଛି କୁହନ୍ତି ନାହିଁ। ତମସା ଜୀବନ ନିଃସଙ୍ଗ ହୋଇ ଉଠିଲା। ସେ ବଡ଼ ହେଲାଣି, ହାଇସ୍କୁଲରେ ଏବେ ପାଠ ପଢ଼ିଲାଣି, କିନ୍ତୁ ଠିକ୍ ସେମିତି ସେମିତି ଭୟାଳୁ, ଡରକୁଳା, ଲାଜକୁଳା। ବେଳେବେଳେ କେହି ଗେଷ୍ଟ ଯଦି ଆସିଥିବେ, ସୁକନ୍ୟା ଦେବୀ ବଖାଣି ବସନ୍ତି ସୁଇଟି ଆଉ ତମସାର କଥା। ସୁଇଟିକୁ ସ୍ମାର୍ଟ, ଫ୍ରାଙ୍କ କହୁଥିବା ବେଳେ ତମସାକୁ ଲାଜକୁଳି, ଭୟାଳୁ, ଡରୁକୁଳି ବୋଲି କୁହନ୍ତି ଅନ୍ୟ ଆଗରେ। ସୁଇଟି ଜୀବନରେ ଆଗକୁ ଯିବ, ବିନା ଆଶ୍ରାରେ ତା'ର ଜୀବନ, ସେ ଭବିଷ୍ୟତ ତା'ର ବହୁତ ଉଜ୍ଜଳ। ସେ ମୋ ଭଳି, ତା ଜୀବନରେ ସେ କେବେ ବି କୌଣସି ଭୁଲ ନିଷ୍ପତ୍ତି ନେବ ନାହିଁ। ଭାରି ବୁଦ୍ଧିମତୀ ମୋ ସୁଇଟି, ତା ପାଇଁ ମୋର ଚିନ୍ତା ନାହିଁ। କିନ୍ତୁ ଯାହା ଚିନ୍ତା କେବଳ ଏଇ ଝିଅ ତମସା ପାଇଁ ମୋର। ମୋ ବିନା ସେ ବଞ୍ଚିପାରିବନି। ଯାହା କରିବ ମୋରି ଇଚ୍ଛାରେ। ମୋର ଭାରି ଚିନ୍ତା ଆରି ପାଇଁ। ଆର ଭବିଷ୍ୟତ ଯେ କ'ଣ ହେବ କେଜାଣି, ଭାବିଲା ବେଳକୁ ମୋତେ କିଛି ଭଲ ଲାଗୁନି। ଭାରି ଡର ଲାଗୁଛି ଆ ଭବିଷ୍ୟତକୁ ନେଇ। ଜୀବନରେ କିଛି କରିପାରିବନି ଏ। ତମସା ଶୁଣିଦିଏ, ଭାବେ, ସତରେ ମା ସତ କହୁଛି, ମୁଁ ଜୀବନରେ କିଛି ବି କରିପାରିବିନି। କ'ଣ ଆଉ କରିବି ଯେ, ମୋ ଭବିଷ୍ୟତ ତ ଅନ୍ଧାର। ସ୍କୁଲରେ ପିଲାମାନେ ତମସାକୁ ଗର୍ବୀ, ଅଭିମାନୀ ଝିଅ ବୋଲି ସମସ୍ତେ କୁହନ୍ତି। କେହି ତାକୁ ଭଲ ପାଆନ୍ତିନି। ତମସାର ଖାଲି ପାଠ, ସ୍କୁଲକୁ ଯିବ, ଖାଲି ପାଠ ପଢ଼ିବ। ସାଙ୍ଗସାଥି, ଖୁସି ମଜା କିଛି ନଥାଏ ତା ଜୀବନରେ। ଏତେ ବଡ଼ ହେଲାଣି, ତା'ର ଗୋଟାଏ ବି କେହି ସାଙ୍ଗ ନାହାନ୍ତି। କିଏ ବା ସାଙ୍ଗ ହେବ ଏମିତିକା ପିଲା ସହିତ? କେହି ସାଙ୍ଗ ହୁଅନ୍ତିନି। ସମସ୍ତେ ତା'ର ମଜାକ ଉଡ଼ାନ୍ତି, ଥଟ୍ଟା କରନ୍ତି। କେହି କେହି ଦୟା ଦେଖେଇ କୁହନ୍ତି, ଆହା, କି ଜୀବନ ବଞ୍ଚୁଛି ଏ ତମସା। ପାଠପଢ଼ା ବ୍ୟତୀତ ବାହାର ଦୁନିଆ ବିଷୟରେ ତାକୁ କିଛି ଜଣା ନଥାଏ।
ବେଳେବେଳେ ସୁଇଟି ଛୁଟିରେ ଆସେ ଘରକୁ। ସେ ତମସା ସାଙ୍ଗରେ ଟିକେ ବି ଭଲରେ କଥା ହୁଏନି, ଖାଲି ଚିଡ଼ଚିଡ଼ ହୁଏ ତମସାକୁ ଦେଖିଲେ। ଆଉ ଯେତିକି ସମୟ କଥା ହୁଏ କେବଳ ତା ସ୍କୁଲ, ସାଙ୍ଗସାଥି, ବାହାର ଦୁନିଆ, ମଜା, ହସ ଖୁସି, ଗପ, ମଜା, ବାହାର ଖାଇବା, ଏଇ ବିଷୟରେ ହିଁ ସେ ଗପେ। ତମସା କେବଳ ତା ପାଟିକି ଚାହିଁଥାଏ। ତାକୁ ଏସବୁ କଥା ପରୀରାଇଜର କାହାଣୀ ଭଳି ଲାଗେ। ସୁଇଟି ମୁହଁକୁ ଏକା ଲକ୍ଷ୍ୟରେ ଅନେଇଥାଏ। ସୁଇଟି ପାଟିରୁ ବାହାରୁଥିବା ଶବ୍ଦକୁ ଶୁଣି ଶୁଣି ସେ ମଜା ନେଉଥାଏ ଆଉ ଭାବେ, ବାହାର ଦୁନିଆ ସତରେ କେମିତି? ସୁଇଟି ଦେଖିବାକୁ ଭାରି ସୁନ୍ଦର, ଗୋଟିଏ ଚାଉଳରେ ଗଢ଼ା। କିନ୍ତୁ ତମସା ତା'ଠାରୁ ଟିକେ କମ୍। ସେ ନିଜକୁ ଆଉ ଟିକେ ଅଧିକ ସୁନ୍ଦର କରିବାକୁ ସଜେଇ ହୁଏନି କେବେ ହେଲେ। ଯେମିତି ସେମିତି ସାଦା ସିଧା ବାସ୍। କିଛି ଦିନ ବିତିଯାଇଛି। ସୁଇଟିର ବାହାଘର ରୋହନ ସହିତ ଠିକ୍ ହେଇଯାଇଛି। ଆଉ ଅଳ୍ପ ଦିନ ପରେ ତାର ବାହାଘର। ସୁଇଟି ତା ନିଜ ପସନ୍ଦରେ ବାହା ହେଉଛି। ରୋହନ ଇଞ୍ଜିନିୟର, ଲଣ୍ଡନରେ ରୁହେ। ସେଇଠାରେ ସୁଇଟିର ତାର ସମ୍ପର୍କ। ଦୁହେଁ ଦୁହିଁଙ୍କୁ ଭଲ ପାଆନ୍ତି। ସୁଇଟି ତ ଫ୍ରି ଫ୍ରାଙ୍କ। ସେ ଖୋଲାଖୋଲି ଭାବରେ ତା ମନର କଥା ତା ମାଆଙ୍କ ବାପାଙ୍କୁ କହିଦେଇଛି। ସୁକନ୍ୟା ଦେବୀ ଓ ସତ୍ୟବ୍ରତ ବାବୁ ବହୁତ ଖୁସି ହେଇଗଲେ ଝିଅର ପସନ୍ଦକୁ ଜାଣି। ସୁକନ୍ୟା ଦେବୀ ଦେଖେଇ ଦେଖେଇ କହି ହୁଅନ୍ତି, ଫୁଲି ଉଠନ୍ତି ସେ, ସୁଇଟି ଠିକ୍ ମୋରି ପରି, କିଛି ବି ଭୁଲ କେବେ କରେନି। ତମସା ଟିକେ ମନ ଦୁଃଖ କରିଦିଏ, କାହିଁକିନା ସେ ଏବେ ବଡ଼ ହେଇଗଲାଣି। ସତ୍ୟବ୍ରତ ବାବୁ କୁହନ୍ତି, ତମସା ବି ସୁଇଟି ଭଳି ହେଇପାରିଥାନ୍ତା, କିନ୍ତୁ ତମେ ତ କରେଇଦେଲନି ଆଉ। ସବୁବେଳେ ନିଜ ଇଚ୍ଛାରେ ତାକୁ ଚଳେଇଲ। ତାକୁ କେବେ ତା ଇଚ୍ଛାରେ କାମ କରିବାକୁ ଦେଇଛ? ଏତେ ବଡ଼ ଝିଅ ହେଲାଣି, କିନ୍ତୁ କିଛି ବି ଜାଣିପାରୁନି। କହିଦେଇ ଟିକେ ମନ ଦୁଃଖ କରିଦିଅନ୍ତି ସତ୍ୟବ୍ରତ ବାବୁ। ତମସାର ମୁଣ୍ଡକୁ ଆଉଁସି ଦେଇ କୁହନ୍ତି, ତୁ ଚିନ୍ତା କରନା ମା, ସବୁ ଠିକ୍ ହେବ, ତୁ ବହୁତ ଖୁସିରେ ରହିବୁ। ତମସା ହସିଦିଏ। ସୁକନ୍ୟା ଦେବୀ ରାଗି ଉଠିଲେ, କହିଲେ, ହଁ ହଁ ହଁ, ମୁଁ ତ ତାକୁ ବିଗାଡ଼ି ଦେଇଛି ଆଉ ତା ଭବିଷ୍ୟତ ଖରାପ କରିଦେଇଛି ଆଉ ତା ଜୀବନ ବର୍ବାଦ କରିଦେଇଛି ଆଉ ସେ ତ ପିଲାବେଳୁ ସେମିତି, ମୁଁ କ'ଣ କରିବି ଯେ? ସୁଇଟି କ'ଣ ମୋ ଝିଅ ନୁହେଁ? ସେ ତ ପୁଣି ମୋ ଝିଅ। ଆଉ ତମେ କାହିଁକି ମୋତେ ଏମିତି କହୁଛ? ମୁଁ ସତ କହିବାକୁ ଗଲେ ତମସାର ଜନ୍ମରେ ମୋତେ ଲାଗୁଛି ମୁଁ ମା ହେଇଛି। ମାଆର କର୍ତ୍ତବ୍ୟ କ'ଣ ଭଲରେ ବୁଝିଛି। ସୁଇଟିର ତ ମୁଁ କିଛି କରେନି। ଛୋଟବେଳୁ ସେଇ ଧାଇ ଚାକରମାନଙ୍କ ସାଙ୍ଗରେ ସେ ବଡ଼ ହେଇକିରି ଯାଇକିରି ବୋର୍ଡ଼ିଂରେ ପାଠ ପଢ଼ିଲା। ଆଉ ଦିନେ ତମେ ମୋତେ ଏମିତି କଥା କହିବନି। ଏମିତି କଥା କହିଦେଲେ, ମନକୁ ମାରିଦେଲେ ସୁକନ୍ୟା ଦେବୀ। ସତ୍ୟବ୍ରତ ବାବୁ କିଛି କୁହନ୍ତିନି। ସୁକନ୍ୟା ଦେବୀଙ୍କର ପାଟିକୁ ଡରି ସେ ଚୁପ୍ ରହିଯାଆନ୍ତି। ଆଉ ଦିନେ ସତ୍ୟବ୍ରତ ବାବୁ ତମସାକୁ ନେଇ ସୁକନ୍ୟା ଦେବୀକୁ କିଛି ବି କହିବେନି ବୋଲି ନିଷ୍ପତ୍ତି ନେଲେ। କାହିଁକି କହୁଥିବେ, ଝଗଡ଼ା ହେଉଥିବ। କିଛି ଦିନ ପରେ ସୁଇଟିର ବାହାଘର ସରିଗଲା। ସେ ରୋହନକୁ ନେଇ ଖୁସିରେ ଘର ସଂସାର ଚଳାଇଲା। ଏମାନଙ୍କ ଚିନ୍ତା ଛାଡ଼ିଦେଲେ ଦମ୍ପତି ଦୁହେଁ। ଯାହା ଚିନ୍ତା କେବଳ ତମସା ପାଇଁ। ତମସା ସମସ୍ତଙ୍କ ପାଇଁ ଚିନ୍ତାର କାରଣ ହେଲା। ତମସା ତ ଆଉ ଛୋଟ ପିଲା ହେଇନାହିଁ, ସେ ଏବେ ବଡ଼ ହେଲାଣି। ସେ କଲେଜରେ ପଢ଼ିଲାଣି। ତାର ପାର୍କର ସେଇ ଘଟଣା, ତାକୁ ପୁରୁଷ ଜାତିକୁ ଭାରି ଘୃଣା। ସେ କାହା ସାଙ୍ଗରେ ମିଶେ ନାହିଁ, କଥା ହୁଏନି। ଏତେ ବଡ଼ ଦୁନିଆରେ ଯିଏ ତାର ସବୁଠୁ ବେଶୀ ଆପଣାର ଚିହ୍ନା ସତ୍ୟବ୍ରତ ବାବୁ। ସେ ତା ବାପାକୁ ବହୁତ ଭଲ ପାଏ। ସୁକନ୍ୟା ଦେବୀ ତାଙ୍କର ଚାକର, ଧାଇ, ଡ୍ରାଇଭର ବୋଧହୁଏ ଏମାନଙ୍କୁ ନେଇ ତାର ଏଇ ଦୁନିଆ। ତମସାର ଦୁନିଆ କହିଲେ ତା ବାପା ମା, ଚାକର ବାକର, ଧାଇ, ତାଙ୍କ ଘରରେ ଯେଉଁମାନେ କାମ କରନ୍ତି ସେଇମାନଙ୍କୁ ନେଇ। ଆଉ ବାହାର ଦୁନିଆ ବିଷୟରେ ତାକୁ କିଛି ଜଣା ନଥାଏ। ସୁକନ୍ୟା ଦେବୀ ତମସାକୁ ବୁଝାନ୍ତି, ଆଜିକାଲି ଯୁଗ ଭଲ ନୁହେଁ ଲୋ ମା, ଜଗି ରଖି ଚଳିବୁ, କେତେବେଳେ କ'ଣ ଅଘଟଣ ଘଟିଯାଇପାରେ। ତୁ ତ ସରଳିଆ ପିଲାଟେ, ନିରୀହ ପିଲାଟେ, ଏ ପୁରୁଷ ଜାତିକୁ ତୁ ଚିହ୍ନିନୁ, ଜାଣିନୁ। ଟିକିଏ ସୁଯୋଗ ପାଇଲେ ନା କ'ଣ ନା କ'ଣ କରି ପକେଇବେ। ତୁ ବେଶୀ କାହା ସହିତ ମିଶିବୁନି, କଥା ହେବୁନି। ତମସା ତା ମାଆଙ୍କର ଏଭଳି ବକ୍ତବ୍ୟ ଶୁଣି ଆଟୁମାଟୁ କରି ଚାହୁଁଥାଏ ଆଉ ଭାବେ, ଏ ଦୁନିଆରେ କେହି ଭଲ ନୁହେଁ, ସବୁ ଖରାପ। ଛି, ଏତେ ଖରାପ ଲୋକଙ୍କ ଭିତରେ ଏ ଦୁନିଆରେ ମୁଁ କେମିତି ବଞ୍ଚିବି? ଏ ଖରାପ ଲୋକମାନଙ୍କ ଭିତରେ ଏ ଦୁନିଆଟା ଭର୍ତ୍ତି ହେଇଯାଇଛି। ମୁଁ ସେମାନଙ୍କୁ କିଛି ବି କହିବିନି, କିଛି ବି କହିବିନି। ସୁଇଟିର ବାହାଘରର କିଛି ଦିନ ପରେ ସୁଇଟି ଆସିଥିଲା ବୁଲିବାକୁ। ସୁକନ୍ୟା ଦେବୀ ସୁଇଟିକୁ ତମସାର ବାହାଘର ପ୍ରପୋଜାଲ ବିଷୟରେ କହିଲେ। ଭଲ ପିଲା, ଭଲ ଧନ ସମ୍ପତ୍ତିର ଅଭାବ ନାହିଁ, ଦେଖିବାକୁ ଯେମିତି ଗୁଣରେ ମଧ୍ୟ ସେମିତି। ତମସା ପାଇଁ ଏ ପ୍ରସ୍ତାବଟା ଠିକ୍ ହେବ ତ ମା?
ମାଆର ଏଭଳି ବକ୍ତବ୍ୟ ଶୁଣି ସୁଇଟି ବିରକ୍ତି ପ୍ରକାଶ କରି କହି ପକାଇଲା, ମା, ତୁ ତମସା ପାଇଁ ସିନା ବାହାଘର ପ୍ରସ୍ତାବ ଦେଖୁଛୁ, ତୁ କ'ଣ ପାଗଳ ହେଇଗଲୁ? ତମ ଯୁଗ ଅଲଗା ଥିଲା, କିନ୍ତୁ ଏ ହେଉଛି ଆଧୁନିକ ଯୁଗ। ଆଧୁନିକର ମାନେ ତ ତୁ ଭଲ ଭାବରେ ବୁଝୁଥିବୁ। ତମସାର ତା ଉପଯୁକ୍ତ ସାଥୀ ଖୋଜିବାର ଯଥେଷ୍ଟ ବୟସ ହେଇସାରିଛି। ସେ ଏବେ ଛୋଟ ପିଲା ନୁହଁ। ଏସବୁ ଧନ୍ଦାରେ ମୁଣ୍ଡ ଖେଳେଇବାର ବୟସ ତାର ହେଇଗଲାଣି। ମା, ତୁ ତା ପ୍ରତି ଏତେ ବଡ଼ ଅନ୍ୟାୟ କରନି ଲୋ। ଛୋଟରୁ ଏତେ ବଡ଼ ହେବା ଯାଏ ସେ ତୋରି ପସନ୍ଦରେ ଚାଲି ଆସିଛି। ମା, ଆଜି ତା ଜୀବନର ଏତେ ବଡ଼ ଜିନିଷର ପସନ୍ଦ ତାକୁ କରିବାକୁ ଦେ ଟିକେ। କଣ୍ଢେଇ ଡ୍ରେସ୍ ଭଳି ଏ ତ ଆଉ ପସନ୍ଦ ନହେଲେ ବଦଳେଇ ପାରିବନି। ସାରା ଜୀବନ ଏକାଠି ରହିବ, ଏକା ସାଥିରେ ଏକା ରାସ୍ତାରେ ଚାଲିବେ ଦୁହେଁ। ଅନ୍ତତଃ ତାକୁ ଦେ, ସେ ତା ଜୀବନସାଥୀ ନିଜେ ପସନ୍ଦ କରୁ। କହ ମା, ମୁଁ ତ ପୁଣି ମୋ ପସନ୍ଦରେ ବାହା ହେଇ ବହୁତ ଖୁସିରେ ଅଛି। ତା ପ୍ରତି ଏମିତି ଅବିଚାର କାହିଁକି ମା? ସୁଇଟିର କଥା ଶୁଣି ସୁକନ୍ୟା ଦେବୀ କାନ୍ଦି ପକାଇଲେ। ମୁଣ୍ଡରେ ହାତ ଦେଇ ଚୁପ୍ କିନା ଚୌକି ଉପରେ ଲତ୍ କିନା ବସି ପଡ଼ିଲେ। କାନ୍ଦ କାନ୍ଦ ହୋଇ ସୁଇଟିକୁ ତାଙ୍କର ମନର କଥା କହିଲେ, ଆଲୋ, ତୁ ଆଉ ତା ଭିତରେ ଆକାଶ ପାତାଳ ଫରକ। ତୁ ତୋ ପସନ୍ଦରେ ବାହା ହେଲୁ, ଆମେ ରାଜି ହେଇଗଲୁ। ତୋ ଉପରେ ଆମର ପୂର୍ଣ୍ଣ ଭରସା ଥିଲା, ବିଶ୍ୱାସ ଥିଲା। ତୁ କେବେ କୌଣସି ଭୁଲ ପଦକ୍ଷେପ ନେବୁନୁ, ସେ ବି ଭାବନା ଆମ ମନରେ ଥିଲା। ତୁ କେବେ ଭୁଲ ନିଷ୍ପତ୍ତି ନେବୁନୁ ବୋଲି ଆମେ ଜାଣୁ। କିନ୍ତୁ ତମସା କଥା ଟିକେ ଭାବ, ତା ମନର ଭାବନା କଥା ଟିକେ ଭାବ। ସେ ତ ନିଜକୁ ଆଜି ଯାଏ ଭୁଲରେ ବି ଚିହ୍ନିନି, ଭଲ ଭାବରେ ବି ଚିହ୍ନି ପାରିନି। ଆଉ ସାଥୀ ବାଛିବା, ଜୀବନ ସାଥୀ ବାଛିବ କ'ଣ ଆଉ କହିଲୁ? ସେ ତ କେଉଁ ଝିଅଙ୍କ ସହିତ ସାଙ୍ଗ ହେଇନି। ଆଉ ରହିଲା ପୁଅ ପିଲା କଥା, ତୁ ଭାବିଲୁ ଦେଖି କଥାଟା କେମିତି ହେଇଛି। ତୁ ସେ ପାଗଳାମି ଛାଡ଼େ। ତମସା ପାଇଁ କେତେ ଆଡ଼ୁ ପ୍ରସ୍ତାବ ଆସିଛି। ତୋତେ ମୁଁ ସେମାନଙ୍କ ବିଷୟରେ ସବୁ କହୁଛି। ଯେଉଁଠି ଉଚିତ ଭାବିବା ମନେ କରିବା ଯେଉଁଠି, ସେଇଠାରେ ତାର ବାହାଘର କରେଇଦେବା ବୋଲି ମୁଁ ଭାବୁଛି। ସୁକନ୍ୟା ଦେବୀଙ୍କ କଥାରେ କିନ୍ତୁ ସୁଇଟି ଏକମତ ହେଲାନି। ସେ ତମସାକୁ ପଚାରିବ, ବୁଝିବ, ତାପରେ ଯାହା ନିଷ୍ପତ୍ତି ନେବ ବୋଲି ସେ କହିଲା। ସୁଇଟି ଭାବୁଥିଲା, ତମସା ନିଶ୍ଚୟ କାହାକୁ ସାଥୀ ରୂପେ ବାଛିଥିବ, ନିଶ୍ଚୟ ତ ବାଛିଥିବ ଯେମିତି ହେଲେ। ତା ମା ବି ଏକମତ ହେଲେ, କହିଲେ, ହଉ, ତୁ ଯାହା ଠିକ୍ ଭାବୁଛୁ ସେଇଆ କର। ତମସାକୁ ପଚାରେ, ସେ କ'ଣ ଯଦି କିଛି ନିଷ୍ପତ୍ତି ନେଇଥିବ ଜଣାଉ। ସୁଇଟି ତମସାର ମତାମତ ନେବାକୁ ଗଲା ତା ପାଖକୁ। ତମସା ତା ରୁମ୍ରେ ପରୀକ୍ଷା ଥାଏ ବୋଲି ପଢ଼ାପଢ଼ିରେ ଭାରି ବ୍ୟସ୍ତ। ସୁଇଟି ଆସି କାହିଁ କେତେବେଳୁ ତା ପାଖରେ ବସି ପଡ଼ିଲାଣି, ତମସାର ନିଘା ନାହିଁ। ସୁଇଟି ତମସାକୁ ପଚାରିଲା, କିଲୋ, କି ପାଠ ପଢ଼ୁଛୁ କି? କିଏ ଗଲେ ଆସିଲେ ତୋର ଜଣାପଡ଼ୁନାହିଁ। କ'ଣ କାହା କଥା ଭାବୁଛୁ ନା କ'ଣ? ମୋତେ କହ ତମସା, ସତ କହ, ତୁ କାହାକୁ ଭଲ ପାଉ? ତମସା ସୁଇଟି ମୁହଁକୁ ଚାହିଁଥାଏ। ସୁଇଟି ପଚାରିଲା, କିଲୋ, କ'ଣ ଶୁଣାଯାଉନି? ମୋତେ କହ, ଖୋଲିକରି କହ ମୋତେ। ଆଲୋ, ଏମିତି ଚାହିଁଛୁ କ'ଣ? ଲାଜ ଲାଗୁଛି? ତମସା ବା କ'ଣ କହିବ? କ'ଣ ସବୁ କହିଯାଉଛୁ ଦିଦି ତୁ? ଏସବୁ କି କଥା? କାହିଁ ଆଗରୁ ତ କେବେ ଏମିତି କଥା ମୋତେ କହିନଥିଲୁ କି ଶୁଣେଇ ନଥିଲୁ। ତମସା କେବଳ ଏତିକି କହିଲା, ତୁ ଗଲୁ, ମୋର ବା ପରୀକ୍ଷା ଅଛି। ସୁଇଟି କହିଲା, ରଖ ବା ତୋ ପରୀକ୍ଷା। ମୁଁ ଯାହା କହିଲି ସଫା ସଫା କହିଦେ, ଉତ୍ତର ଦେ ମୋତେ। କହ, ତୁ କାହାକୁ ଭଲ ପାଉ? ନଚେତ୍ ତୁ କାହା ସାଙ୍ଗରେ ସବୁଠୁ ବେଶୀ ସାଙ୍ଗ ହେଉ? ତମସା ବିରକ୍ତ ହେଇ ହେଇ, ରାଗିକିରି ବିରକ୍ତି ହେଇ କହିଲା, ଉଫ୍, ତୁ ଗଲୁ, ମାଆକୁ ଯା ପଚାରିବୁ, ସେ ଜାଣିଥିବ, ମୁଁ କିଛି ଜାଣିନି। ଯାହା ବା କହିଲି, ମୋର ପରୀକ୍ଷାଟି। ସୁଇଟି ତମସା କଥାଟି ଶୁଣି ଟିକେ ଭାବିଲା ଭଳି ହେଇଗଲା। ସତରେ କ'ଣ କିଛି ଜାଣିନି ନା ମୋ କଥା କ'ଣ, ମା କଥା କ'ଣ ତାହେଲେ ସତ? ଇଏ କେମିତି ସମ୍ଭବ? ଏତେ ବଡ଼ ପିଲା ହେଲାଣି। ନା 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 ନା। ସୁଇଟି କହିଲା, ଏଇ, ତୁ ଏତେ ବଡ଼ ହେଲୁଣୁ, ଭଲ ପାଇବା କ'ଣ ସେ ବିଷୟରେ ଜାଣିନୁ? ହେ ଭଗବାନ! ଏମିତି ମୁଣ୍ଡରେ ହାତ ଦେଇ ଚିନ୍ତିତ ହେଇ ଗୁଣୁ ଗୁଣୁ ହେଇ ସୁକନ୍ୟା ଦେବୀଙ୍କ ପାଖକୁ ପଳେଇଲା। ସୁକନ୍ୟା ଦେବୀକୁ ସବୁ କଥା କହିଲା। ସେମାନେ ତା ବାହାଘର ପାଇଁ ଆଗକୁ ଆଗେଇଲେ। ସୁଇଟିର ଯିବା ପରେ ତମସା ଟିକେ ଗାଲରେ ହାତ ଦେଇ ଦେଇଦେଲା। କ'ଣ ଟିକେ ଭାବିଲା ଭଳି ହେଇଗଲା। ଦିଦି କ'ଣ ସବୁ କହିଗଲା? କି କଥା ସେସବୁ? ଭଲ ପାଇବା ଇଏ ପୁଣି କେମିତିକା? କେମିତି ହୁଏ ଏ କଥା? କହିଦେଲେ ସେ କ'ଣ ଭଲ ପାଇବା ହେଇଯିବ? ଏକାଠି ପାଠ ପଢ଼ିଲେ ହେବ ନା ନା କେମିତି ଭଲ ପାଇବା ହେବ? କ'ଣ ଅଛି ଏଥିରେ? କ'ଣ ମିଳେ?
ଦିଦି କହିଲା, ମୁଁ ବଡ଼ ହେଇଗଲିଣି, ଭଲ ପାଇନି, କେହି ସାଙ୍ଗ ନାହାନ୍ତି। ମୁଁ କ'ଣ କାହାକୁ ଭଲ ପାଏ? କିନ୍ତୁ କାହାକୁ? ସୁବ୍ରତକୁ? ସୁବ୍ରତକୁ? ଛି ଛି ଛି, ଇଡ଼ିଏଟ୍ଟା, ମୋତେ ସେଇଟା ଜମା ଭଲ ଲାଗେନି। କ'ଣ କର୍ଣ୍ଣକୁ? ଉଫ୍, ଏତେ ଖରାପଟା ସେ, ଛି। ଟିକେ ଟିକେ କଥାରେ କଳି କରେ ପିଲାଙ୍କ ସହିତ। ଝିଅ ପିଲାଙ୍କ ଲାଙ୍ଗୁଡ଼ କେବେ ଛାଡ଼େନି, ଖାଲି ତାଙ୍କରି ପଛେ ପଛେ ବୁଲୁଥିବ। ବୋଧେ ସଂଗ୍ରାମକୁ? ନା ନା ନା, କେବେ ନୁହେଁ। ନନସେନ୍ସଟା, କେମିତି କଥା କହେ ସେ। କେହି ଭଲ ନୁହେଁ, ମୋତେ କେହି ଭଲ ଲାଗନ୍ତିନି। ଏ କ'ଣ ଭଲ ପାଇବା ହେବ ନା ମୋଟେ ନୁହଁ? ନା ନା ନା, ମୋର ତ ଆଉ କେହି ପିଲା ସାଙ୍ଗ ନାହାନ୍ତି, କେହି ତ ଚିହ୍ନା ନାହାନ୍ତି। ଆଉ କିଏ? ଅମନ? ଏ ତ ଭଲ, ଦେଖିବାକୁ ଯେମିତି କଥା ବି ସେମିତି। କିନ୍ତୁ ଏକୁ ବା କେତେ ଚିହ୍ନିଛି? ଥରେ ମାତ୍ର କଥା ହେଇଥିଲି ସେଦିନ। ଆମରି ଘରେ ସେ ତାଙ୍କ ବାପାଙ୍କ ସହିତ ଆସିଥିଲେ ଆମ ଘରକୁ। ଦୁହେଁ ଆମ ବୈଠକ ଘରେ ବସିଥିଲୁ। ଦୁହେଁ ଚୁପଚାପ। ହଠାତ୍ ନୀରବତା ଭଙ୍ଗ କରି ଅମନ କହିବା ଆରମ୍ଭ କରିଥିଲା ସେଦିନ, ତମ ଜୀବନର ଲକ୍ଷ୍ୟ କ'ଣ ତମସା? ମୁଁ ସେଦିନ କହି ପକେଇଥିଲି, ମୋ ମା ଜାଣିଥିବ। ଅମନ ଠୋ ଠୋ ହସି ଉଠିଲେ। ପୁଣି ପଚାରିଲେ, ମୁଁ ଯେତିକି ତମ ବୟସ କଥା ଭାବୁଥିଲି, ତମେ ତା'ଠାରୁ ବହୁତ କମ୍ ଅଛ। ଆମେ କଲେଜରେ କେମିତି ପଢ଼ିଲ? ତମେ କଲେଜରେ କେମିତି ପଢ଼ିଲ? ମୁଁ କହିଲି, ଷ୍ଟ୍ରେଞ୍ଜ, ଦଶମ ପରୀକ୍ଷା ପାସ୍ କରି। ଅମନ ଓଠରେ ହସର ତରଙ୍ଗ ଖେଳିଗଲା। ସେ କହିଲେ, ତମ ପରୀକ୍ଷା ସବୁ ମା ଦେଉଥିବେ? ମୁଁ କହିଲି, ଏ କେମିତି ହେବ, ମୁଁ ଦିଏ ନା। ଅମନ ଟିକେ ଗମ୍ଭୀର ହେଇଗଲେ। ସେ କହିଲେ, ତମ ଜୀବନରେ ଚୂଡ଼ାନ୍ତ ପରୀକ୍ଷା ବିଷୟରେ ଟିକେ ଭାବ। ମୁଁ କହି ପକେଇଲି, ଓହୋ, ମୋର ଟିକେ ଚିନ୍ତା କରିବା ନାହିଁ। ସବୁ ପରୀକ୍ଷା ମୋର ଭଲ ହେବ। ମୋର ସବୁ ସବଜେକ୍ଟ ଭଲ, କେଉଁଥିରେ ଦୁର୍ବଳ ନୁହେଁ। ଅମନ କେବଳ ମୋ ମୁହଁକୁ ଚାହିଁ ମୁରୁକି ମୁରୁକି ହସୁଥିଲେ। ବାସ୍, ଏତିକି ପରିଚୟ। ଆଉ କାହିଁ ସେଇଦିନଠୁ ତ ମୁଁ ତାଙ୍କୁ ଦେଖିନି। ଏ କ'ଣ ଭଲ ପାଇବା ନା କ'ଣ? ମୋଟେ ନୁହଁ ନା। ଦିଦି କିଛି ବି ଉତ୍ତର ଦେଇପାରିଲେନି ତାକୁ। କ'ଣ ଭାବିଥିବ ରୋହନ ଭାଇ ମୋତେ କ'ଣ ଭାବୁଥିବେ? ଦୁହେଁ ବହୁତ ହସୁଥିବେ ମୋ କଥାରେ। ଯାହା ନାଁ ଗୋଟେ କହିଦେଇଥିଲେ ଭଲ ହେଇଥାନ୍ତା। ବୋଧେ ଅମନ ନାଁଟା କହିଦେବି କି? ଦିଦି କହନ୍ତା, ଆମ ତମସା ବଡ଼ ପିଲାଟା, ବଡ଼ ବୁଦ୍ଧି ତାର, ଭାରି ବୁଦ୍ଧିଆ, ଭଲ ହୁଅନ୍ତା ଯେ। ନାଲୋ ମା ନା, ଏ କ'ଣ ଠିକ୍ ହେବ? ମୋଟେ ନୁହଁ। ଅମନ କ'ଣ ଭାବିବେ ମୋ ବିଷୟରେ? ତାଙ୍କୁ ବା ଜାଣିଛି ମୁଁ କେତେ, ସେ ବା ମୋତେ କେତେ ଜାଣିଛନ୍ତି। ମିଛଟାରେ ତାଙ୍କ ବିଷୟରେ ଦିଦିକୁ କହି କିଛି ଠିକ୍ ହେବନି। ସେ ଭଲ ଲାଗନ୍ତି ଯେ, ତାଙ୍କ ହସ ମୋତେ ଭାରି ଭଲ ଲାଗେ। ତା ବୋଲି ଏଇଟା କ'ଣ ଭଲ ପାଇବା ହେଇଯିବ? ନୁହଁ ନୁହଁ, ମୁଁ ଠିକ୍ କରିଛି ଦିଦିକୁ କିଛି ନ କହି। ସୁଇଟି ଓ ସୁକନ୍ୟା ଦେବୀ ନିଜ ନିଜ ଭିତରେ କଥାବାର୍ତ୍ତା ହେଇ ତମସା ପାଇଁ ବର ଖୋଜିବାରେ ବ୍ୟସ୍ତ। ଯେତେ ସବୁ ପ୍ରସ୍ତାବ ଆସିଥିଲା, ସେସବୁ କିଛି ପସନ୍ଦ ହେଲାନି ଦୁହିଁଙ୍କର। କାହାର ନା କାହାରଠାରେ କିଛି କମି ପରିଲକ୍ଷିତ ହେଲା ତାଙ୍କ ଆଗରେ। ଶେଷକୁ ସ୍ଥିର କରାହେଲା ଯେ ନିଜ ପସନ୍ଦ ମୁତାବକ ଭଲ ପ୍ରସ୍ତାବଟି ଦେଖି ଆଗକୁ ବଢ଼ିବେ। କିଛି ଦିନ ବିତିଯାଇଛି। ସୁକନ୍ୟା ଦେବୀ ତମସା ପାଇଁ ଭଲ ପ୍ରସ୍ତାବଟିଏ ଆଣିଛନ୍ତି। ପିଲାଟି ଦେଖିବାକୁ ବହୁତ ସୁନ୍ଦର। ଧନ ସମ୍ପତ୍ତିର ଅଭାବ ନାହିଁ ତାଙ୍କ ପାଖରେ। ଏକମାତ୍ର ପୁଅ ସେ, ଡାକ୍ତର ହେଇଛି ସେ। ପିଲାଟି ବେଳୁ ବିଦେଶରେ ପଢ଼ିଛି। ତାର ବାପା ମାଆଙ୍କର ଇଚ୍ଛା ଇଣ୍ଡିଆରେ ଝିଅ ତାଙ୍କର ଘରର ବୋହୂ ହେବ। ପିଲାଟିକୁ ପାଶ୍ଚାତ୍ୟ ସଭ୍ୟତା ପୂରାପୂରି କବଳିତ କରିସାରିଛି। ତାର ଇଚ୍ଛା ତମସାକୁ ଏକଲା ଭେଟିବାକୁ, କିଛି ସମୟ ତା ସାଙ୍ଗରେ ବିତେଇବାକୁ। ଯଦି ତାର ହୃଦୟଙ୍ଗମ ହୁଏ ଯେ ସେ ତାର ଯୋଗ୍ୟା, ତାହେଲେ ସେ ତାକୁ ବାହା ହେବ। ସୁକନ୍ୟା ଦେବୀ ଖୁସିରେ କହିଲେ। ସୁବିଧା ସୁଯୋଗ ଦେଖି ସେଇ ପିଲାକୁ ଘରକୁ ଡକାଇଲେ ତମସା ସହିତ ସାକ୍ଷାତ କରିବା ପାଇଁ। ତମସାକୁ କେତେ କ'ଣ ବୁଝେଇ ସୁଝେଇ ପିଲା ପାଖକୁ ପଠେଇଥିଲେ ସୁକନ୍ୟା ଦେବୀ। ତମସାକୁ ଏସବୁ ନୂଆ ନୂଆ ଲାଗୁଥିଲେ ବି ସେ ଲାଜେଇ ଲାଜେଇ ଆସି କହିଲା, ଏମିତି କ'ଣ କଥା ଅଛି ଯେ ଯେମିତି ଆଗରେ ଗୋଟେ ବାଘ ବସିଛି? ମୋତେ ତ ବହୁତ ଡର ଲାଗୁଛି। ଭୟରେ ଥରି ଥରି ମୁହଁକୁ ତଳକୁ କରି ବସିଥାଏ। ଡରି ଡରି ଝାଳ ବୋହି ଯାଉଥାଏ ତମସାର। ସେ ପିଲାଟି ତମସାର ଏମିତି ହାଲତ ଦେଖି ଆଶ୍ଚର୍ଯ୍ୟ ହେଉଥାଏ। ସେ ପଚାରିଲା, ତମସା, ଇଚ୍ଛା ତମର ଇଚ୍ଛା କ'ଣ? ତମସା ତା ପ୍ରଶ୍ନ ଶୁଣି କିଛି ଉତ୍ତର ଦେଲାନି। ସେ ପୁଣି ପଚାରିଲା, ଆରେ, ତମେ ଚୁପ୍ କ'ଣ ହେଉଛ? ମୋ କଥା ତମକୁ ଶୁଣାଯାଉଛି ତ? ଆରେ, ଆନ୍ସର ଦିଅ। ତମସା କହିଲା, ମା ଜାଣିଥିବ। ସେ ପିଲାଟି ଆଶ୍ଚର୍ଯ୍ୟ ହେଇଗଲା। ମା ଜାଣିଥିବ? ତମ ମୁଣ୍ଡ ଠିକ୍ ଅଛି ତ? ହଉ, ଜୀବନରେ ତମେ କେମିତିକା ଜୀବନସାଥୀଟିଏ ଚାହୁଁଛ? ତମସା କହିଲା, ମା ଜାଣିଥିବ। ସେ କହିଲା, What are you okay? I am confuse. ସେ ତମସାକୁ ଦେଖି କ'ଣ ଭାବିଲା କେଜାଣି, କହିଲା, ତମ ଜୀବନର ସବୁ ଫଇସଲା ତାହେଲେ ତମର ମା ନିଅନ୍ତି? ତମ ମା ବିନା ତମେ ବଞ୍ଚିପାରିବନି ତାହେଲେ? ତମେ ମୋ ପାଇଁ ନୁହଁ। ମୋ ପାଇଁ ମୋ ଆଉ ତମ ଭିତରେ ବହୁତ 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 ଫରକ। ତମ ଭଳି ପିଲା ସାଙ୍ଗରେ ମୁଁ ରହିପାରିବିନି, ମୁଁ ପାଗଳ ହେଇଯିବି। ସରି, ସରି, ସରି। ତମେ ତମ ମାଆକୁ ନେଇ ରୁହ। ତମ ପାଇଁ ତମ ମା ହିଁ ଠିକ୍। ତମେ ଆଉ କାହାର ଆବଶ୍ୟକତାର ଅନୁଭବ କରିପାରିବ ନାହିଁ। ବାସ୍, ଏକାମୁହାଁ ହୋଇ ପଳେଇଗଲା ସେ ପିଲାଟି। ସୁକନ୍ୟା ଦେବୀ ବହୁତ ମନ ଦୁଃଖ କଲେ। ତାଙ୍କ ମନପସନ୍ଦର ପ୍ରସ୍ତାବଟା ରଦ୍ଦ ହେଇଗଲା, ରଦ୍ଦ ହେଇଯିବା ଯାଇଥିବାରୁ ସେ ବହୁତ ଦୁଃଖ ଅନୁଭବ କଲେ। ଏମିତି ଗୋଟେ ପରେ ଗୋଟେ ପ୍ରସ୍ତାବ ଆସିଛି, ତମସାକୁ ଦେଖି ସେମାନେ ଭାଙ୍ଗି ଦେଇଛନ୍ତି। ତମସା ସହିତ କଥା ହେଇ ବାହାଘର ପ୍ରସ୍ତାବ ଭାଙ୍ଗି ଯାଇଛି। ବାହାଘର ହେଇପାରୁନଥାଏ ତମସାର। କିଛି ଦିନ ବିତି ଯାଇଛି। ସୁଇଟିର ମନପସନ୍ଦ ପାତ୍ର ଇଚ୍ଛା ପ୍ରକାଶ କରିଛନ୍ତି ତମସାକୁ ଭେଟି କିଛି ସମୟ ତା ସହିତ ବିତେଇବା ପାଇଁ। ସୁଇଟି ରାଜି ହେଇଯାଇଛି। ଯଦି ସେ ରାଜି ହେଇଯିବ ତମସାକୁ ଦେଖି, ତାହେଲେ ବାହାଘର ପକ୍କା। ସୁଇଟି ବାହାଘରଟିଏ ପ୍ରସ୍ତାବ ନେଇ ଆଣିଥାଏ। ସୁଇଟି ପସନ୍ଦର ସେ ପିଲାଟି ଥାଏ। ହଠାତ୍ ଦିନେ ପାତ୍ରଟିଏ ଆସି ପହଞ୍ଚିଲେ ତମସାଙ୍କ ଘରେ। ସୁକନ୍ୟା ଦେବୀ ସୁଇଟି ତାକୁ ଖୁସି କରିବାରେ ଲାଗି ପଡ଼ିଲେ। ଇଂଲଣ୍ଡ ଫେରନ୍ତା ଇଞ୍ଜିନିୟର, ବାପା ତାର ଖ୍ୟାତନାମା ଡାକ୍ତର, ମା ଜଣେ ଅଧ୍ୟାପିକା। ଧନ ସମ୍ପତ୍ତି ଆଖି ପାଉନି, କୌଣସିଟିର ଅଭାବ ନାହିଁ ତାଙ୍କର। ସୁଇଟିର ପଡ଼ିଶା ଲଣ୍ଡନରେ ଏମାନେ। ସୁଇଟିର ଇଚ୍ଛା ତମସାକୁ ଏମାନେ ବୋହୂ କରିନେଲେ ଦୁଇ ଭଉଣୀ ପାଖାପାଖି ସାଙ୍ଗ ହେଇ ରହିବେ, ଚଳିବେ। ସୁଇଟି ତମସାକୁ ସଜେଇବାରେ ବ୍ୟସ୍ତ। କେତେ କ'ଣ ବୁଝେଇ ସୁଝେଇ କହି ହେଉଥାଏ, କେମିତି ଚାଲିବୁ, କେମିତି କହିବୁ, କେମିତି ତାଙ୍କ ପାଖରେ ବସିବୁ, କେମିତି କଥା କହିବୁ, କେମିତି ତାଙ୍କ ଆଗରେ କଥା କହିବୁ, ହସିବୁ, ବସିବୁ ଇତ୍ୟାଦି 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 ବିଷୟରେ ବୁଝେଇ ହେଉଥାଏ ସୁଇଟି ତମସାକୁ। ତାର ଇଚ୍ଛା ତମସାକୁ ସେମାନେ ପସନ୍ଦ କରି ନିଅନ୍ତୁ ବୋଲି। ପାତ୍ରଟି କିଛି କିଛି ଦିନ ରହିଲା ତମସାଙ୍କ ଘରେ। ତମସା ସହିତ କଥା ହେଲା। ତମସାର ପ୍ରଥମେ ପ୍ରଥମେ ଲାଜ କରୁଥିଲା, ପରେ ତାଙ୍କୁ ତାଙ୍କ ସାଙ୍ଗ ବୋଲି ଭାବି ନେଇଗଲା। ସୁଇଟି ତାଙ୍କୁ କହେ ତା ସହିତ ଫ୍ରାଙ୍କଲି କଥା ହେବାକୁ। ତମସା କଥା ହୁଏ, ବେଳେବେଳେ ତା ସହିତ ଖେଳେ, କ୍ୟାରମ୍, ଟେନିସ୍ ଇତ୍ୟାଦି ଇତ୍ୟାଦି। ଏମିତି ଗୋଟେ ଦିନ ଦୁହେଁ କ୍ୟାରମ୍ ଖେଳୁଛନ୍ତି, ଖୁସି ଗପ କରୁଛନ୍ତି। ହଠାତ୍ ଅମନ ପହଞ୍ଚିଗଲା। ଆଖି ତାର ଲାଖିଗଲା ତମସାକୁ ଦେଖି। ସେହି ପିଲାଟିକୁ ଦେଖି କ'ଣ ଭାବିଲା କେଜାଣି, ମୁହଁର ରଙ୍ଗ ତାର ତତ୍କ୍ଷଣାତ୍ ଫିକା ପଡ଼ିଗଲା ଅମନର। ତମସା କେମିତି ଦେଖାଦେଲା ଅମନକୁ, ଅମନକୁ ପରିଚୟ କରେଇଦେଲା ସେଇ ପିଲାଟି ସହିତ। ଅମନ କିନ୍ତୁ ରହିପାରିଲାନି ସେଠି ବେଶୀ ସମୟ। ତାକୁ ଏଇ ପରିବେଶ ଅସହ୍ୟ ବୋଧ ହେଲା। ବାଏ କହି ବୃଥା ହସିବାର ଚେଷ୍ଟା କରୁ କରୁ ଚାଲିଗଲା ସେଠୁରୁ ଅମନ। ଦିନେ ସେଇ ଭାବି ଜ୍ୱାଇଁଟି ଇଚ୍ଛା ପ୍ରକାଶ କଲା ତମସାକୁ ନେଇ ବୁଲିବାକୁ ଯିବ କିଛି ସମୟ। ସୁଇଟି ଖୁସିରେ ତମସାକୁ ତା ସହିତ ପଠେଇଦେଲା। ଦୁହେଁ କାରରେ ଚାଲିଥାନ୍ତି। ଆଗ ସିଟ୍ରେ ତା ପାଖରେ ବସିଥାଏ ତମସା। କାର ଯାଉ ଯାଉ ସେହି ପାର୍କ ଦେଇ ଗଲା। ହଠାତ୍ ତମସା ଆଖିରେ ନାଚି ଉଠିଲା ସେଦିନର ସେଇ ପିଲାବେଳର ଦୃଶ୍ୟଟି। ସେ କହି ପକେଇଲା, ଛି, ଆଜିକାଲି କେହି ଭଲ ନୁହେଁ। ସମସ୍ତିଙ୍କର ସୁନ୍ଦର ମୁଖା ଭିତରେ ଗୋଟେ ଖରାପ କଦର୍ଯ୍ୟ କଦାକାର ରୂପ ଥାଏ। ତମସା ପାଟିରୁ ଏମିତି କଥା ଶୁଣି ପାତ୍ରଟିର ହାତଟି ଯେମିତି ଲମ୍ବି ଯାଉଥିଲା ତମସା ଉପରକୁ, ହଠାତ୍ ଫେରେଇ ନେଲା ସେ। ନିଜକୁ ଅପରାଧୀ ଭାବି ଅପମାନରେ ମୁହଁ ତାର କଳା ପଡ଼ିଗଲା। ସେ କହିଲା, ତମସା, କ'ଣ ତମେ କହୁଛ? କାହା କଥା କହୁଛ? ତମସା ସେମିତି ବାହାରକୁ ଚାହିଁଥାଏ। ପୁଣି କହିଲା, କେହି ଭଲ ନୁହଁ। ଆଜିକାଲି କାହାକୁ ହଠାତ୍ ବିଶ୍ୱାସ କରିନେବା ଉଚିତ ନୁହେଁ। ମୁଁ ସେଦିନ ତାଙ୍କୁ ବିଶ୍ୱାସ କରି ଭୁଲ କରିଥିଲି। ସେହି ପାତ୍ରଟି କହିଲା, ତମେ ତ ଭାରି ଅଭିଜ୍ଞତା ଥିବା ଭଳି କଥା କହୁଛ। କେତେ ପୁରୁଷଙ୍କ ସହିତ ମିଶିଛ କି?
କାହାକୁ କେତେ ବିଶ୍ୱାସ କରିଥିଲ କି? ତମସା କହିଲା, ମୁଁ ମୋ ଅଭିଜ୍ଞତାରୁ କହୁଛି, କେହି ଜଣେ ବି ଭଲ ପ୍ରକୃତିର ନୁହେଁ। ସମସ୍ତେ ସୁବିଧା ସୁଯୋଗକୁ ଅପେକ୍ଷା କରି ଅଛନ୍ତି। ତମେ ଯେ ସୁବିଧା ସୁଯୋଗକୁ ଅପେକ୍ଷା କରିନଥିବ କୁହାଯାଇ ନପାରେ। ହଠାତ୍ ଗାଡ଼ିଟି ଅଟକିଗଲା। ତମସା ଚମକି ପଡ଼ିଲା। ତମସା କାହିଁକି ଚମକି ପଡ଼ିଛି, କ'ଣ ପାଇଁ ଗାଡ଼ି ଅଟକିଲା, ଆଗକୁ ଜାଣିବାକୁ ଚାହୁଁଥିଲେ ମୋର ଏ କାହାଣୀଟିର ପରଭାଗଟି ନିଶ୍ଚୟ ଶୁଣିବେ। ଯଦି ଏ କାହାଣୀଟି ଆପଣମାନଙ୍କୁ ବହୁତ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି ଏଇ କାହାଣୀର ପରଭାଗଟି ମୁଁ ନିଶ୍ଚୟ ଆଣିବି। ରହୁଛି, ଜୟ ଜଗନ୍ନାଥ।